ହର ହର ମହାଦେବ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମୀନ ରାଶି ଫେବୃଆରୀ ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି କଟିବ। କମ୍ପ୍ଲିଟ୍ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ନିଶ୍ଚିତ। ଝିଅ ମଝିରେ ଶେଷରେ ବହୁତ ଗୁଡ଼ିଏ ଉପାୟ ଗୁଡ଼ିକ କହୁଛି। ସେଇ ଉପାୟଟି ଯଦି ଆପଣ ଟିକେ ଟିକେ କରିବେ, ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହୁଛି, ତାହା ମଧ୍ୟ ଦୂର ହେଇଯିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଫେବୃଆରୀ ମାସ ଯେମିତି ଦେଖାଯାଉଛି, ଏ ମାସଟିର ବହୁତ ସମସ୍ୟା ମଧ୍ୟରେ ଦିନ କଟିବ। କିଛି ନା କିଛି ସମସ୍ୟା ଆପଣଙ୍କୁ ଭାରାକ୍ରାନ୍ତ କରିବ। ଗୋଟେ ସମସ୍ୟା ସରୁ ସରୁ ଆଉ ଗୋଟେ ସମସ୍ୟା ଆପଣଙ୍କ ପାଖକୁ ଆସିବ, ଯେଉଁଦ୍ୱାରା କି ମାନସିକ ଦୃଷ୍ଟି ଦେଇକି ଆପଣ ଗତି କରିବାର ଦେଖାଯାଉଛି। ଧନହାନିର ମଧ୍ୟ ଯୋଗ ରହୁଛି। ଅଯଥା ଖର୍ଚ୍ଚାନ୍ତରେ ପଡ଼ିବେ ବା କିଛି ଏମିତି ଖର୍ଚ୍ଚ ହେବ, ଯାହାକି ଆପଣଙ୍କ ପାଇଁ ଅସୁବିଧାର କାରଣ ରହିବ। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ସ୍ୱାସ୍ଥ୍ୟଗତ ସମସ୍ୟା ବିଗିଡ଼ିବାର ଦେଖାଯାଉଛି। ଥଣ୍ଡା, କଫ, ପେଟ ଜନିତ ସମସ୍ୟା ବା ଚର୍ମଜାତୀୟ ସମସ୍ୟା ଦେଖାଯାଉଛି। ଅତ୍ୟଧିକ ଜଙ୍କ ଫୁଡ଼୍ ଖାଇବା, ତେଲ ଜାତୀୟ ଜିନିଷ ଖାଇବା ଆପଣଙ୍କ ପାଇଁ ବିପଦ ହେଇପାରେ। ତେଣୁ ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ସକାଳ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି କରନ୍ତୁ, ଯେଉଁଦ୍ୱାରା କି ଦେହ ମଧ୍ୟ ଫିଟ୍ ଆଣ୍ଡ ଫାଇନ୍ ଆପଣଙ୍କର ରହିବ। ଚାକିରି କ୍ଷେତ୍ରରେ ମଧ୍ୟ ବହୁ ବାଧାବିଘ୍ନ ସମ୍ମୁଖୀନ ହେବେ। କିଛି ନା କିଛି କାର୍ଯ୍ୟରେ ବାଧା ଆସିବ। କାମର ଭାର ଅଧିକ ହେଇପାରେ। ଉପର ଅଫିସର ଆପଣଙ୍କ ଉପରେ ଚିଡ଼ିଚିଡ଼ି ବିରକ୍ତି ହେଇପାରନ୍ତି। ସହଯୋଗୀମାନେ ଆପଣଙ୍କୁ ସହଯୋଗ କରିବେ ନାହିଁ ଏବଂ ଚାକିରିରେ ମଧ୍ୟ ଟିକେ ସଜାଗ ହେଇକି ରୁହନ୍ତୁ ବା ଚାକିରିରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ବ୍ୟବସାୟ ଯଦି କରୁଥିବେ, ନିଶ୍ଚିତ ବ୍ୟବସାୟ ମଧ୍ୟ ମାନ୍ଦା ଅବସ୍ଥା ସୃଷ୍ଟି ହେବ। ବ୍ୟବସାୟ ମଧ୍ୟ ଠିକ୍ ଭାବେ ଚାଲିବ ନାହିଁ। ଧାର କରଜ ବୃଦ୍ଧି ହେବ ଏବଂ ଅଯଥା ମଧ୍ୟ ଲୋନ୍ କରଜ ଆଦି ମଧ୍ୟ କରିପାରନ୍ତି। ବିଦ୍ୟାର୍ଥୀମାନେ ମଧ୍ୟ ଆଳସ୍ୟତା ଯୋଗୁଁ ପଢ଼ାରେ ଅବହେଳା ପ୍ରଦର୍ଶନ କରିବେ। ପାଠ ପଢ଼ିବେ ନାହିଁ, ଟିଭି ଦେଖିବେ, ମୋବାଇଲ ଦେଖିବେ, ଗେମ୍ ଖେଳିବେ, ବୁଲିବାର ସମୟ ମଧ୍ୟ କାଟିବେ, ପଢ଼ାରେ ଅବହେଳା ରହିବ। ଗୃହିଣୀ ଯେଉଁମାନେ ରହୁଛନ୍ତି, ସାଂସାରିକ ଜୀବନ ଟିକେ ସୁଖମୟ ରହିବ ସତ, କିନ୍ତୁ ବେଳେବେଳେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଛୋଟ ଛୋଟ କଥାକୁ ନେଇକି ଯୁକ୍ତି ତର୍କ, କଳି ଝଗଡ଼ା, ଅଶାନ୍ତି ହେବାର ଦେଖାଯାଉଛି। ତେଣୁ ଆପଣ ରାଗ ଉପରେ କଣ୍ଟ୍ରୋଲ ରଖିବେ ଏବଂ ଏ ମାସ ଚେଷ୍ଟା କରନ୍ତୁ ଯେମିତି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଯେମିତି ନ ହେବ। ଲଭ୍ ଲାଇଫ୍ରେ ମଧ୍ୟ ପାର୍ଟନର ସହିତ ଅନବନ ହେବାର ଦେଖାଯାଉଛି। ଛୋଟ ଛୋଟ କଥାକୁ ନେଇ ବିରକ୍ତି ହେବେ ଏବଂ ଯେଉଁଦ୍ୱାରା କି ପାର୍ଟନର ଆପଣଙ୍କଠୁ ଦୂରେଇବା ପାଇଁ ଚେଷ୍ଟା ମଧ୍ୟ କରିବେ। ରାଜନୀତି କ୍ଷେତ୍ରରେ ରହିଥାନ୍ତି, ଲୋକ ସମ୍ପର୍କ ମଧ୍ୟ ବହୁତ ବଢ଼ିବାର ଦେଖାଯାଉଛି, କିନ୍ତୁ ଅଯଥା ଖର୍ଚ୍ଚାନ୍ତ ହେବ। ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ମିଳିପାରେ ଏବଂ ଯେଉଁ ଉଚ୍ଚ ପଦପଦବୀ ରହିଲେ ଆପଣଙ୍କ ଉପରେ ଟିକେ ତାଗିଦ ମଧ୍ୟ କରିପାରନ୍ତି। ମାସ ଆରମ୍ଭରୁ ଆପଣଙ୍କର ଯେମିତି ଦେଖାଯାଉଛି, ବିଶେଷ କରି କାହା ସହିତ ପରାମର୍ଶ ନେବେ, ଅସହଯୋଗ ମଧ୍ୟ ରହୁଛି। କିଛିଟା ଆମୋଦ ପ୍ରମୋଦ, ଖାଇବା, ବୁଲିବା, ମୌଜ ମସ୍ତିରେ ଟିକେ ସମୟ କାଟିବେ, ଯେଉଁଦ୍ୱାରା କି ଟିକେ ପ୍ରସନ୍ନଚିତ୍ତ ରହିବେ। ସତ୍ସଙ୍ଗ ଧର୍ମ କାର୍ଯ୍ୟରେ ମଧ୍ୟ ମନ ବଳାଇ ପାରନ୍ତି। ଜନସମ୍ପର୍କ ମଧ୍ୟ ଭଲ ରହିବ ଏବଂ ବିଶେଷ କରି ଘାତଚନ୍ଦ୍ର ସମସ୍ୟା ବି ଟିକେ ରହୁଛି ଆପଣଙ୍କ 17-18 ତାରିଖ ଭିତରେ। ଟିକେ ଗାଡ଼ି ଚଲାଇବା ପାଇଁ ସତର୍କତା ଅବଲମ୍ବନ କରିବେ। ଆଶା ମଧ୍ୟ କିଛିଟା ଏ ମାସ ପୂର୍ଣ୍ଣ ହେବାର ଦେଖାଯାଉଛି। କ୍ରୋଧ ଭାବ ମଧ୍ୟ ବୃଦ୍ଧି ହେଇପାରେ। ରାଗ ଆପଣଙ୍କ ଏ ମାସ ବୃଦ୍ଧି ହେବ ମାସ ଶେଷକୁ ଏବଂ ଉଚ୍ଚ ସମ୍ମାନ ମଧ୍ୟ ପ୍ରାପ୍ତ ପାଇବେ। ଘାତ ମଧ୍ୟ ରହୁଛି, ଘାତଚନ୍ଦ୍ର ରହୁଛି ଏବଂ ବାଦ ବିବାଦ ମଧ୍ୟ କାହା ସହିତ ଟିକେ ମଧ୍ୟ ଲାଗିପାରେ। ମାସଟି ଯଦି ଓଭରଅଲ୍ ଦେଖିବା, ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଠିକ୍ଠାକ୍ ଯିବ। ଏତେ ଭଲ ନ ଗଲେ ବି ଏତେ ଖରାପ ମଧ୍ୟ ଯିବ ନାହିଁ। କ'ଣ ପ୍ରତିକାର ଆପଣ କରିବା ଦରକାର, ଯେଉଁଦ୍ୱାରା କି ମାସଟି ଆପଣଙ୍କ ପାଇଁ ଭଲ ଯିବ? ମନେ ରଖନ୍ତୁ, ଆପଣଙ୍କ ପାଇଁ ଶୁଭବାର ହେଉଛି ରବିବାର, ସୋମବାର, ଗୁରୁବାର, ଶୁକ୍ରବାର ହେଉଛି ଆପଣଙ୍କ ପାଇଁ ଘାତବାର। ଏହି ଦିନ କିଛି ମାଙ୍ଗଳିକ କାର୍ଯ୍ୟ ନ କରିବା ଆପଣଙ୍କ ପାଇଁ ଭଲ ରହିବ। ଦୂରଯାତ୍ରା ମଧ୍ୟ ଆପଣଙ୍କ ବିପଦ ହୋଇପାରେ। ଘାତ ତିଥି ହେଉଛି ଆପଣଙ୍କ ପାଇଁ ପଞ୍ଚମୀ, ଦଶମୀ ଓ ପୂର୍ଣ୍ଣମୀ ଓ ଅମାବାସ୍ୟା। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା ଓ ହଳଦୀ କଲର। ଏହି କଲର ଶାଢ଼ୀ, ରୁମାଲ, ଡ୍ରେସ୍, କପଡ଼ା ପିନ୍ଧନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ ହେଉଛି 1, 3, 4 ଓ 9। ଏହି ନମ୍ବରରେ ଗାଡ଼ି ନମ୍ବର, ମୋବାଇଲ ନମ୍ବର ବ୍ୟବହାର କରିବା ଆପଣଙ୍କ ପାଇଁ ଶୁଭ ରହିବ। ଶୁଭରତ୍ନ ଆପଣଙ୍କ ପାଇଁ ହେଉଛି ପୁଷ୍ପରାଗ। ଘାତ ନକ୍ଷତ୍ର ହେଉଛି ଅଶ୍ଳେଷା। ଘାତ ଚନ୍ଦ୍ର ହେଉଛି କୁମ୍ଭଚନ୍ଦ୍ର ଏବଂ ବିଶେଷ କରି ଆପଣଙ୍କ ପାଇଁ ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ବିଷ୍ଣୁ ଏବଂ ଦେବୀ ଭିତରେ ମଧ୍ୟ ଆପଣ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ, ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହୁଛି, ଦୂର ହେଇଯିବ ଏବଂ ଯାହା କିଛି ସମସ୍ୟା ରହୁଛି, ତାହା ମଧ୍ୟ ଧୀରେ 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 ଦୂର ହେବାର ଲାଗିବ। ଭିଡ଼ିଓ ଯଦି ଭଲ ଲାଗେ, ତା ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓ ମଧ୍ୟ ସେୟାର କରିଦେବେ। ଯଦି ଆପଣଙ୍କ ଜୀବନ କିଛି ସମସ୍ୟା ରହୁଛି, ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ମୋ ନମ୍ବର ରହୁଛି, ସେଇ ନମ୍ବରରେ ଆପଣ ହ୍ୱାଟ୍ସଆପ୍ କରିପାରିବେ।
ସମୟ ପାଇଲେ ନିଶ୍ଚିତ ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହୁଛି, ତାକୁ ଦୂର କରିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।